ଯାଜପୁର ବୋଲି ଯାଜପୁର ବିକାଶ ହେବ, ତାହେଲେ ଯାଜପୁର ଭିତରେ ହିଁ ସୀମିତ ରୁହନ୍ତୁ। ଓଡ଼ିଶାରେ ଆମର ତାମିଲନାଡ଼ୁ ଭଳି ପଲିଟିକ୍ସ ନାହିଁ। ବାପା 29 ମାସ ଜେଲ୍ ଥିଲେ ଆଉ ମୁଁ 4 ବର୍ଷ ଜେଲ୍ ଯିବି। ଦେଖନ୍ତୁ, ଯାଜପୁରରେ ଉପନିର୍ବାଚନ ବବି ଦାସ ଯେଉଁଦିନ ଚାହିଁବେ ଯାଜପୁରରେ ସେଦିନ ଉପନିର୍ବାଚନ ହେବ। ଦେଖନ୍ତୁ, ଅନେକ ଦିନ ପରେ ବବି ଦାସ ଗୋଟେ ବଡ଼ ସଭାର ଆୟୋଜନ କରିଥିଲେ ଏବଂ ସେଠି ସେ ତାଙ୍କର ମନର କଥା କହିଲେ। ଯେମିତି ଗତ 4 ମାସ ଧରି ତାଙ୍କ ପଛରେ ହିଁ ସମସ୍ତେ ପଡ଼ିଛନ୍ତି, ଏଇଟା ବି ସ୍ୱାଭାବିକ କଥା। ଆପଣ ତାଙ୍କର ଘରଠୁ ଆରମ୍ଭ କରିକି ରାଜନୈତିକ କ୍ୟାରିୟର ପର୍ଯ୍ୟନ୍ତ କେମିତି ଦାୟିତ୍ୱ ରଖିଲେନି, ଅମକ ସବୁ ବିଷୟରେ ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମ ଉପରେ ସେ ଯେଉଁ ଦୋଷାରୋପ କରିଛନ୍ତି ତାର କିଛି ଯଥାର୍ଥତା ନାହିଁ। କାହିଁକିନା ଗଣମାଧ୍ୟମ ଡେଙ୍ଗା ମୁଣ୍ଡରେ ହିଁ ଠେଙ୍ଗାଟା ଥୁଏ। ଆପଣ ସେତିକି ପତିଆରା ଥିଲେ ବୋଲି ଆପଣଙ୍କ ଉପରେ ଲେଖାଗଲା, ନହେଲେ ବିଜୁ ଜନତା ଦଳରେ ପାଖାପାଖି 51ଟି ଜିତିଛନ୍ତି, 147ରୁ 51 ଫେଡ଼ି ଦିଅନ୍ତୁ, ବାକି ସମସ୍ତେ ହାରିଛନ୍ତି। କାହା ବିଷୟରେ ଆଲୋଚନା କରାଯାଉ ନାହିଁ, କିନ୍ତୁ ଆପଣଙ୍କ ବିଷୟରେ ଆଲୋଚନା କରାଯାଉଛି ମାନେ ଆପଣଙ୍କୁ ଗଣମାଧ୍ୟମ ତ ଗୁରୁତ୍ୱ ଦେଉଛି, ଓଡ଼ିଶାରେ ବି ଗୁରୁତ୍ୱ ରହିଛି। ତେଣୁ ତାପରେ ଦ୍ୱିତୀୟ କଥା ହେଲା ଯେ ବିକାଶ ପାଇଁ ମୁଁ ଯାହା ସବୁକିଛି କରିବାକୁ ପ୍ରସ୍ତୁତ, ସେଇଟା ଗୋଟା ମାନେ ମୁଁ କହିବି ଏଠି ଗୋଟା ଗପ ବୋଲି କହିଲେ ଭୁଲ ହେବ ନାହିଁ। ବିକାଶ କରାଯାଉ, କିନ୍ତୁ ବେଆଇନ ଭାବରେ ତ ବିକାଶ କରାଯାଇପାରିବନି। ଆପଣ କହିବେ ମୁଁ ଅଞ୍ଚଳରେ ବିକାଶ କରୁଛି ବୋଲି କିଛି ଯେଉଁଠି ପ୍ରୋଜେକ୍ଟ ପଡ଼ିପାରୁନଥିବ ସେଠି ପକିଆ ହେବ। ନେତାମାନେ ନିଜେ କହିଲେ ଯେ ଆମକୁ ଧମକେଇକି ଟଙ୍କା ନେଉଥିଲେ, ତାମାନେ ଅନ୍ୟ ଅଞ୍ଚଳ ଆପଣ ଯାଜପୁରରେ ବୋଲି ଯାଜପୁରରେ ବିକାଶ ହେବ, ତାହେଲେ ଯାଜପୁର ଭିତରେ ହିଁ ସୀମିତ ରୁହନ୍ତୁ। ରାଜ୍ୟସ୍ତରୀୟ ନେତା ଥିଲେ, ତେଣୁ ଯାଜପୁରରେ ଯେହେତୁ ତାଙ୍କର ଗୋଟେ ଆବେଗ ରହିବା ସ୍ୱାଭାବିକ, କାହିଁକିନା ସେ ଅଞ୍ଚଳରୁ ସେ ୱାନ୍ ସାଇଡ଼୍ରେ ଜିତି ଆସୁଥିଲେ। ଯାଜପୁର 2009 ମସିହାରୁ ଲଗାତାର ହ୍ୟାଟ୍ରିକ୍ ମାରିଛନ୍ତି, ବହୁତ ବିପୁଳ ଭୋଟରେ ମଧ୍ୟ ଜିତିଛନ୍ତି। ତେଣୁ ସେ ଆବେଗ ରହିବ, ଗୋଟେ ନେତା ତା ଅଞ୍ଚଳ ପାଇଁ କଲେ ହିଁ ଭୋଟ ଆସିବ। ତେଣୁ ମୁଁ ରାଜନୈତିକ ଦୃଷ୍ଟିକୋଣରୁ, ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବବି ଦାସଙ୍କର କଥାକୁ ମଧ୍ୟ ସମର୍ଥନ ଦେଉଛି। କିନ୍ତୁ ଏହା ଭିତରେ ସେ ଏକ ବଡ଼ କଥାଟି କହିଛନ୍ତି, ଗୋଟେ ଚ୍ୟାଲେଞ୍ଜ ଫିଙ୍ଗିଛନ୍ତି ବିଜେପି ସରକାରକୁ। କାହିଁକିନା ଆପଣ ଦେଖିବେ ସାମାଜିକ ଗଣମାଧ୍ୟମରେ ବବି ଦାସଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ମାନେ କିଏ ପ୍ରତ୍ୟକ୍ଷ ମନ୍ତବ୍ୟ ଦେଇଛି, କିଏ ପରୋକ୍ଷରେ ମନ୍ତବ୍ୟ ଦେଇଛନ୍ତି। ତେଣୁ ସେଥିପାଇଁ ସେ ଚ୍ୟାଲେଞ୍ଜ ଦେଇଛନ୍ତି, ଆରେ ମୋତେ ବାନ୍ଧିବା କଥା ଯଦି ବାନ୍ଧ। କିନ୍ତୁ ଆପଣ ଜାଣିଥିବେ ଓଡ଼ିଶାରେ ଆମର ତାମିଲନାଡ଼ୁ ଭଳି ପଲିଟିକ୍ସ ନାହିଁ, ଯେଉଁଥିରେ ମାନେ ତାମିଲନାଡ଼ୁରେ ଆପଣ ଦେଖିବେ, ଉଦାହରଣ ଦେଉଛି, ଗୋଟେ କରୁଣାନିଧି ମୁଖ୍ୟମନ୍ତ୍ରୀ ହେଲେ ସେ ଜୟଲଳିତାକୁ ତା ପରଦିନ ଆରେଷ୍ଟ କରିଦେଲେ। ଜୟଲଳିତା ମୁଖ୍ୟମନ୍ତ୍ରୀ ହେଲେ ସେ କରୁଣାନିଧିଙ୍କୁ ରାତି ଅଧରେ ଘରୁ ଉଠେଇ ନେଲେ। ଆପଣ ଆନ୍ଧ୍ରାରେ ଦେଖନ୍ତୁ, ଜଗନ ଚନ୍ଦ୍ରବାବୁ ଏବେ ମଧ୍ୟ ଚାଲିଛି। ସେ ଯେଉଁ ସାଉଥ ପଲିଟିକ୍ସ ଆପଣ ଦେଖିବେ, ବିହାର ୟୁପିରେ ମଧ୍ୟ ତାଙ୍କର ମାୟାବତୀ ଆସିଲେ ସେ ଅଖିଳେଶ ଯାଦବ ମୁଲାୟମଙ୍କ ବିରୁଦ୍ଧରେ ଲାଗୁଥିଲେ, ମୁଲାୟମ କି ଅଖିଳେଶ ଆସିଲେ ସେ ମାୟାବତୀଙ୍କ ବିରୁଦ୍ଧରେ ଲାଗୁଥିଲେ। ବିହାରରେ ଆପଣ ଦେଖିବେ ଲାଲୁ ଯାଦବ ତାଙ୍କ ବିରୋଧୀ ଗୋଷ୍ଠୀ ଲାଗୁଥିଲେ, ବିରୋଧୀ ଗୋଷ୍ଠୀ ତାଙ୍କୁ ଟାର୍ଗେଟ୍ କରୁଥିଲେ। କିନ୍ତୁ ଓଡ଼ିଶାରେ ସେ ରାଜନୀତି ଆପଣ ନାହିଁ। ଆପଣ ଦେଖନ୍ତୁ, 1999 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଥିଲା, ତାଙ୍କର ଗୋଟିଏ ମୁଦ୍ଦା ଥିଲା ଯେ କଂଗ୍ରେସର ଦୁର୍ନୀତି ଆମେ ସମସ୍ତଙ୍କୁ ଜେଲରେ ପୁରେଇ ଦେବୁ। କେତେ ଜଣ ଆଜ୍ଞା କଂଗ୍ରେସ ନେତା ଜେଲରେ ପଶିଲେ? ଠିକ୍ ସେଭଳି ଭାବରେ ଭାରତୀୟ ଜନତା ପାର୍ଟି କହିଲା ଆମେ ମଧ୍ୟ ଜେଲରେ ପୁରେଇ ଦେବୁ। ସେମିତି ହୁଏନି ରାଜନୀତିରେ। ଆପଣ ଥରେ ଆକ୍ରୋଶ କରିଦେବେ, କାଲି ଆପଣ ସରକାରକୁ ପଳାଇବେ। ତେଣୁ ଯେଉଁଠି ସଙ୍ଗୀନ ଅଭିଯୋଗ ଥାଏ ସେ କ୍ଷେତ୍ରରେ କିଛି କରାଯାଇପାରେ। ଯେମିତି ଜୟନାରାୟଣ ମିଶ୍ରଙ୍କ ନାଁରେ ସେଭଳି ଗୋଟେ ଅଭିଯୋଗ ଆସିଥିଲା, ତେଣୁ କାଲି ମଧ୍ୟ ବିଜେଡ଼ି ନେତାଙ୍କ ଉପରେ ଆକ୍ସନ୍ ହୋଇପାରେ। କିନ୍ତୁ ଆଉ ଗୋଟେ ଉଦାହରଣ ଦେଲେ ଯେ ମୋ ବାପା 29 ମାସ ଜେଲ୍ ଥିଲେ ଆଉ ମୁଁ 4 ବର୍ଷ ଜେଲ୍ ଯିବି। ସେମାନେ ମିଶା ଆଇନରେ ଯାଇଥିଲେ। ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ସମୟରେ ସାରା ଦେଶ ଏକାଠି ହେଇଥିଲା, ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କରୁଥିଲା, ଇନ୍ଦିରା ଗାନ୍ଧୀଙ୍କର ଅହଙ୍କାର ମନ ମାନେ ତାଙ୍କର ଯେଉଁ ଜରୁରୀକାଳୀନ ପରିସ୍ଥିତି କଲେ, ଗଣତନ୍ତ୍ରକୁ ହତ୍ୟା କଲେ, ବିରୋଧ କରୁଥିଲେ। ତେଣୁ ଆପଣ ପ୍ରସଙ୍ଗ ଭିତରେ ଯିବେ ନା କେବଳ ଯାଜପୁର ବିକାଶ ଭିତରେ ଯିବେ? ତେଣୁ ଶୁଣନ୍ତୁ, ଭାଷଣ ଦେଲାବେଳେ ବହୁତ କଥା ଏମିତି ପାଟିରୁ ବାହାରି ପଡ଼େ। ସତରେ କ'ଣ ଜଣେ 4 ବର୍ଷ ଜେଲ୍ ଯିବା ପାଇଁ ଲୋକ ତ 4 ଦିନ, ନେତା ତ 4 ଦିନ ଜେଲ୍ରେ ଯିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଦେଖିବେ ଗୋଟେ ନେତା ଆଜି ଜେଲକୁ ଗଲା, ତା ପରଦିନ ଆପଣ ତାକୁ SCB ମେଡ଼ିକାଲରେ ଦେଖିବେ, ନହେଲେ ଏମ୍ସରେ ଦେଖିବେ। ତେଣୁ ସେ କହୁ କହୁ କହିଛନ୍ତି। ଆମେ ସାମ୍ବାଦିକମାନେ ପ୍ରତି କଥାରୁ ଯେଉଁ ଜିରାରୁ ଶିରା ବାହାର କରିବା ଭଳି ତାଙ୍କ ବିଷୟରେ ଚର୍ଚ୍ଚା କରୁଛୁ। ଦେଖନ୍ତୁ, ଯାଜପୁରରେ ଉପନିର୍ବାଚନ ବବି ଦାସ ଯେଉଁଦିନ ଚାହିଁବେ ଯାଜପୁରରେ ସେଦିନ ଉପନିର୍ବାଚନ ହେବ। କାହିଁକିନା ସେ ଯାହାଙ୍କୁ ଚାହିଁଛନ୍ତି ତାଙ୍କୁ MLA ticket ଦେଇଛନ୍ତି, ତାଙ୍କୁ ବିଧାୟିକା କରିଛନ୍ତି। ଅନ୍ୟ କ'ଣ ଟାଣୁଆ ନେତା ନଥିଲେ? ଟାଣୁଆ ନେତାଙ୍କୁ ଲୋକମାନେ କାହିଁକି ବିଧାୟକ କରନ୍ତିନି? କାଳେ ସେ ଭବିଷ୍ୟତରେ ତୁମ ପାଇଁ ଗୋଟେ ବିପଦ ସୃଷ୍ଟି କରିପାରେ। କିନ୍ତୁ ଏ କ୍ଷେତ୍ରରେ ବବି ଦାସ ଯାହା କହିବେ ସେ ସେୟା କରିବେ। କିନ୍ତୁ ବବି ଦାସ ଏବଂ ତାଙ୍କ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗ ଅଙ୍କ କଷନ୍ତୁ ଯେ ଯାଜପୁରରେ ଆଜି ଯଦି ଉପନିର୍ବାଚନ ହେବ।
ତାହେଲେ ଆମେ ନିଶ୍ଚିତ ବାଜିମାତ କରିବୁ। କାହିଁକି ନା ବର୍ତ୍ତମାନ ଓଡ଼ିଶା ରାଜନୀତିର ପବନ ବଦଳି ଯାଇଛି, ଦିଗ ବଦଳି ଯାଇଛି। ସେ ଯାଜପୁରରେ ବର୍ତ୍ତମାନ ଯେଉଁଠି କେବଳ ଚାରିଆଡ଼େ ସବୁଜ ସବୁଜ ଥିଲା, ଏବେ ସେଠି ଗେରୁଆ ବ୍ୟାପିବାରେ ଲାଗିଲାଣି। ଏହା ମଧ୍ୟ ତାଙ୍କୁ ଚିନ୍ତା କରିବାକୁ ବାଧ୍ୟ ହେବ। କିନ୍ତୁ ଆଉ ଗୋଟିଏ କଥା କୁହାଯାଇପାରେ, ହୁଏତ ନବୀନ ବାବୁ ଗୋଟେ ରିସ୍କ ନେଇପାରନ୍ତି ବବି ଦାସଙ୍କୁ ଧରି। କାହିଁକି ନା ଯେତେବେଳେ କୁହାଯାଉଛି ବିଜୁ ଜନତା ଦଳ ବର୍ତ୍ତମାନ ଭାଙ୍ଗିଯିବ, ବିଜୁ ଜନତା ଦଳ ରହିବନି, ଆଉ ସରକାରକୁ ଆସିବନି, ଯଦି ଯାଜପୁର ବାଇ ଇଲେକ୍ସନରେ ବିଜୁ ଜନତା ଦଳରୁ ବବି ଦାସ ପ୍ରାର୍ଥୀ ହୁଅନ୍ତି ଏବଂ ଲୋକ ତାଙ୍କୁ ସେଇଭଳିଆ ଭଲ ପାଇବା ଦେଇକି ଜିତେଇ ଦିଅନ୍ତି, ତାହେଲେ ଏଇଟା ବିଜେଡ଼ି ପାଇଁ ଗୋଟେ ମୋରାଲ ବୁଷ୍ଟ ହେବ, ନୈତିକ ମନୋବଳ ବଢ଼େଇବ। ତେଣୁ ପ୍ରଥମେ ଆଗ ମୁଁ ଭାବୁଛି ଏତେ ଶୀଘ୍ର ସେ କରିବେ ନାହିଁ, କାହିଁକିନା ଯେଉଁଦିନ ସେ ଇସ୍ତଫା ଦେବେ ତାର ତ 6 ମାସ ପର୍ଯ୍ୟନ୍ତ ସମୟ ରହିଛି। ସ୍ଥିତି ପରୀକ୍ଷା କରୁଛନ୍ତି ମାନେ ବବି ଦାସ ନିଶ୍ଚିତ ଭାବରେ କର୍ମୀଙ୍କ ସାଙ୍ଗରେ, ପ୍ରତି ପଞ୍ଚାୟତରେ ମୋର କେତେ ଭୋଟ ରହିବ। ଯେତେବେଳେ ଦେଖିବେ ଯେ କନଫର୍ମ ଜିତିପାରିବି, ତାହେଲେ ରାଜ୍ୟ ରାଜନୀତିରେ ଗୋଟେ ଝଡ଼ ସୃଷ୍ଟି କରିବା ପାଇଁ ପୁଣି ବାଇ ଇଲେକ୍ସନ୍ ଓହ୍ଲେଇକି ପୁଣି ନବୀନ ପଟ୍ଟନାୟକ କ୍ରେଜ୍ ଅଛି ବୋଲି ଗୋଟେ ବିଜୁ ଜନତା ଦଳ ବାର୍ତ୍ତା ଦେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।